ଏନସିବି ହାତରେ କୁଖ୍ୟାତ ଆନ୍ତଃରାଜ୍ୟ ଗଞ୍ଜେଇ ବେପାରୀ। ବାହାରକୁ ହୋଟେଲ ବ୍ୟବସାୟ, ଭିତରେ ଗଞ୍ଜେଇ ବେପାର। 8ଟି ମାମଲାରେ ୱାଣ୍ଟେଡ଼ ଥାଇ ଗଞ୍ଜେଇ ସିଣ୍ଡିକେଟ ଚଳାଉଥିଲା ଅଭିଯୁକ୍ତ। ସେ ହେଲେ ବାଲିଗୁଡ଼ା ଅଞ୍ଚଳର ସତୀଶ ପ୍ରଧାନ। ତାଙ୍କୁ କାବୁ କରିଛି ଏନସିବି। ସମ୍ବଲପୁର ଧାନୁପାଲି ଅଞ୍ଚଳରୁ ସତୀଶ ପ୍ରଧାନଙ୍କୁ ଧରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବି। ଅଭିଯୁକ୍ତ ନିକଟରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ସତୀଶଙ୍କର ବାଲିଗୁଡ଼ାରେ ରହିଛି ମାଉଣ୍ଟେନ୍ ଭ୍ୟୁ ନାମକ ଗୋଟିଏ ହୋଟେଲ। ତେବେ ଗଞ୍ଜେଇ କାରବାର କରି ସେ ହୋଇଛନ୍ତି କୋଟିପତି। କେରଳ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଆଦି ରାଜ୍ୟକୁ ଅବାଧରେ ଗଞ୍ଜେଇ ଚାଲାଣ କରୁଥିଲେ ସତୀଶ। ସତୀଶକୁ ଗିରଫ କରିବା ପରେ ଏବେ ପୁରା ନେଟୱାର୍କ ନେଇ ଏନସିବି ଅଧିକ ଖୋଲତାଡ଼ କରୁଛି। ବିଭିନ୍ନ ରାଜ୍ୟକୁ ଗଞ୍ଜେଇ ଚାଲାଣ କରୁଥିଲେ ବ୍ୟକ୍ତି ଜଣଙ୍କ ଏବଂ ବାହାରେ ଥିଲା ହୋଟେଲ, କିନ୍ତୁ ଭିତରେ ଅସଲ ଉଦ୍ଦେଶ୍ୟ ଥିଲା ନିଶା ବେପାର। ଏହାକୁ ନେଇ ଅଧିକ ଆଲୋଚନା କରିବା। ସିନିୟର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ମାନସ, ବାହାରୁ ହୋଟେଲ କିନ୍ତୁ ଭିତରେ ଚାଲିଥିଲା ନିଶା ବେପାର ଏବଂ ଇଏ ବେପାର ଅନ୍ତରାଜ୍ୟ ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଏଇ ଯୋଉମାନେ ନୀଳା ଜହର ବେପାରରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ କିଭଳି ଭାବରେ ଦମନ କରାଯିବ, ଓଡ଼ିଶା ପୋଲିସ ପକ୍ଷରୁ ଡ୍ରୋନରେ ଯୋଉ ଗଞ୍ଜେଇ ଚାଷ ମାଫିଆ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉଛି, କନଭିକ୍ସନ ହାରକୁ ମଧ୍ୟ ବ୍ୟାପକ କରାଯାଉଛି। ତେବେ କହିବା ସେମାନେ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ କରୁଛନ୍ତି। ଠିକ ସମାନ ଢଙ୍ଗରେ ଏନସିବି ବର୍ତ୍ତମାନ ମାଫିଆକୁ ଗିରଫ କରିଛି। 8ଟି କେସରେ ମୋଷ୍ଟ
ଓକେ ମାନସ, କିନ୍ତୁ ଯାହା ସୂଚନା ରହୁଛି ଯେ ଇଏ କୋଟି କୋଟି ଟଙ୍କାର ବେପାର ଦୀର୍ଘ ଦିନ ଧରି ଚାଲିଥିଲା। 1 କ୍ୱିଣ୍ଟାଲ ଜବତ କରିଛି ବର୍ତ୍ତମାନ ଗଞ୍ଜେଇ, ଯାହା ପୋଲିସ ନାର୍କୋଟିକ୍ସ ଡିପାର୍ଟମେଣ୍ଟ ଯାହା ସୂଚନା ରହୁଛି। ବିଭିନ୍ନ ରାଜ୍ୟକୁ ମଧ୍ୟ ଗଞ୍ଜେଇ ଚାଲାଣ କରୁଥିଲେ ସମ୍ପୃକ୍ତ ବ୍ୟକ୍ତି ଜଣକ ଏବଂ ନାଁକୁ ଥିଲା ହୋଟେଲ, କିନ୍ତୁ ଭିତରେ ଅସଲରେ ନିଶା ବେପାର ଚାଲିଥିଲା ଏବଂ ଏ ନିଶା ବେପାର ଯାହା ଦୀର୍ଘ ବର୍ଷ ଧରି ଚାଲିଥିଲା ବୋଲି ବର୍ତ୍ତମାନ ସୂଚନା ରହୁଛି। ବହୁତ ଧନ୍ୟବାଦ ମାନସ, ଅଧିକ ଆଲୋଚନା କରିଥିବାରୁ।